ଡହ ଡହ ଖରା ଆଉ ତା ସାଙ୍ଗକୁ ଗୁଳୁଗୁଳି ବାଲେଶ୍ୱରବାସୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଲାଣି। ସକାଳ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। ପାରଦ 40 ଡିଗ୍ରୀରେ ପହଞ୍ଚିଥିବା ବେଳେ ଆର୍ଦ୍ରତା ପହଞ୍ଚିଲାଣି 90%ରେ। ଆଉ ପୁଣି ପୂର୍ବାନୁମାନ କରାଯାଉଛି ଆହୁରି ବଢ଼ିବ ଗୁଳୁଗୁଳି।
ଦିନ 11ଟା ପରେ ବାଲେଶ୍ୱର ସହରର ରାସ୍ତାଘାଟ ହୋଇପଡ଼ୁଛି ଶୂନଶାନ। ଲାଗୁଛି ସତେ ଯେମିତି ଅଘୋଷିତ କର୍ଫ୍ୟୁ ଜାରି ହୋଇଛି। ପ୍ରବଳ ତାତି ଯୋଗୁଁ ଲୋକେ ଘରୁ ବାହାରିବାକୁ ମନେ କରୁନାହାନ୍ତି। ଖରାରେ ଚାଲି ଚାଲି ଯିବା ଏକ ପ୍ରକାର କଷ୍ଟକର ବ୍ୟାପାର ହୋଇପଡ଼ୁଛି। ମୁହଁରେ କପଡ଼ା ନ ବାନ୍ଧିଲେ ଲୋକେ ଜରୁରୀ କାମରେ ବାହାରି ପାରୁନାହାନ୍ତି। ଏପଟେ କିନ୍ତୁ ପେଟ ପାଇଁ ଖରା ତାତି ସହି ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳୁଛି। ଅଧିକ ଗୁଳୁଗୁଳିରୁ ନିସ୍ତାର ପାଇବା ପାଇଁ ଲୋକେ ପଇଡ଼, ଲସି, ଆଖୁରସ ପିଉଛନ୍ତି।
ପିଚୁ ରୋଡ଼, ରାସ୍ତାଘାଟ, ବଡ଼ ବଡ଼ ବିଲ୍ଡିଂ, ଗଛଲତା କମିଯିବା ଏହାରି ପ୍ରଭାବରେ ହେଉଛି। ଆଉ ବାଲେଶ୍ୱରରେ ମାନେ ଆମର ଝାଳଟା ଟିକେ ବାହାର କରୁଛି ବେଶୀ।
ବହୁତ ଅସହ୍ୟ ଗୁଳୁଗୁଳି। 9ଟା ପାଖରୁ ତ ବାହାରକୁ ବାହାରି ହେଉନି, ତ 4ଟା ଯାଏଁ ପୁରା ରହୁଛି ଘର ଭିତରେ ବାହାରେ ସବୁଆଡ଼େ ବହୁତ ଗୁଳୁଗୁଳି ହେଉଛି। ଆଉ ବାଲେଶ୍ୱର ଯେହେତୁ କୋଷ୍ଟାଲ ବେଲ୍ଟରେ ରହୁଛି, ତେଣୁ ହ୍ୟୁମିଡ଼ିଟିଟା ବହୁତ। ଭୁବନେଶ୍ୱରରେ ଏତେ ଡ୍ରାଏ ହିଟ୍, କିନ୍ତୁ ବାଲେଶ୍ୱରରେ ତ ହ୍ୟୁମିଡ଼ିଟି ବହୁତ ରହୁଛି, ତ ଆମକୁ ଅସହ୍ୟ ଲାଗୁଛି।
ବାଲେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2016 ଏପ୍ରିଲ 23ରେ ବାଲେଶ୍ୱରର ତାପମାତ୍ରା 44.2 ଡିଗ୍ରୀରେ ପହଞ୍ଚି ଗତ 10 ବର୍ଷର ରେକର୍ଡ ଭାଙ୍ଗିଥିଲା। ଚଳିତ ବର୍ଷ ଟ୍ରପ୍ ଲାଇନ୍ ଥିବାରୁ ବର୍ଷା ଅନୁପାତ ବଢ଼ିଛି। ଫଳରେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ି 90%ରେ ପହଞ୍ଚିଛି। ଆଗକୁ ଗୁଳୁଗୁଳି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି।
ହେଉଛି ଟ୍ରପ୍ ଲାଇନ୍ ପ୍ରାୟ ସବୁବେଳେ ମାନେ ହେଉଛି ସାଉଥ୍ ଇଣ୍ଡିଆ ଏବେ ରହିଥିଲା, ସାଉଥ୍ ଇଣ୍ଡିଆ ଉପରେ ରହିଥିଲା। ଆଉ ଉପରେ ଯେହେତୁ ରହୁଛି ସେଟା ସ୍କ୍ରିନ୍ କରି ରଖୁଛି ଏବଂ ବର୍ଷା ଯେତେବେଳେ ରହୁଛି ତାର ଆର୍ଦ୍ରତା ବାୟୁମଣ୍ଡଳ ରହୁଛି, ସେଇଥିପାଇଁ ହ୍ୟୁମିଡ଼ିଟି ବଢ଼ୁଛି। 18 ତାରିଖ ପାଖରୁ ଆମର ଟେମ୍ପରେଚର ବଢ଼ିବ, ଗୁଳୁଗୁଳି ବି ବଢ଼ିବ ଏବଂ ଏଥରକ ମନସୁନ୍ ବି ନର୍ମାଲ୍ ଟାଇମ୍ରେ ଆସିବ। ତେଣୁ ସେଇ ସମୟ ମନସୁନ୍ ଆସିବା ପାଖାପାଖି ହେଲେ ହ୍ୟୁମିଡ଼ିଟି ଆହୁରି ବଢ଼ିବ ଏବଂ ଗୁଳୁଗୁଳି ବଢ଼ିବ।
ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ତାପମାତ୍ରା ପହଞ୍ଚିଛି 40 ଡିଗ୍ରୀରେ। ହେଲେ ଆର୍ଦ୍ରତା 90%ରେ ପହଞ୍ଚିଥିବାରୁ ଲୋକଙ୍କ ପାଇଁ ଗୁଳୁଗୁଳି ଅସହ୍ୟ ହୋଇପଡ଼ୁଛି। ଆଉ ଏହି ଗୁଳୁଗୁଳି ଆଗକୁ ଆହୁରି ବଢ଼ିବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।